ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଗାଧୋଇକି ଆସିଲି ଯେତେବେଳେ ବହୁତ ହି ମୁଣ୍ଡ ବିନ୍ଧା ହେଉଥିଲା। ତ ଭାବିଲି ଟିକେ ଚାହା ପିଇବି। ରୋଷେଇ ଘରକୁ ଆସିକି ଏବେ ତ ଚାହା ବସେଇଛି ମୁଁ ପିଇବା ପାଇଁ। ତ ମୁଁ କେବେ ଚାହା ପିଏନି, ତ ଆଜି ଟିକେ ଇଚ୍ଛା ହେଲା, ମୁଣ୍ଡ ବି ପ୍ରାୟ ବିନ୍ଧୁଥିଲା, ସେଥିପାଇଁ ଟିକେ ଚାହା କଲି ପିଇବା ପାଇଁ। ଚାହା ତ ମୋର ଏବେ ରେଡ଼ି ହେଇଯାଇଛି। ତ ମୁଁ ଏବେ ତାକୁ ତ ଚା ଏବେ ମୁଁ ଫାଇନାଲି ଗଡ଼େଇବି, ଗଡ଼େଇକି ନେବି ଆଉ ପିଇବି। ତ ଆପଣମାନେ ଦେଖିପାରୁଥିବେ, ମୋ ଚା ଏବେ ରେଡ଼ି। ତ ଆପଣମାନେ ଭାବୁଥିବେ ମୁଁ ଲାଲ ଚା କ'ଣ ପାଇଁ ପିଉଛି। ତ ମୋର ବହୁତ ଗ୍ୟାସ୍ ଅଛି ନା, ତ ସେଥିପାଇଁ ମୁଁ ଲାଲ ଚା ପିଏ। ଯେତେବେଳେ ବି ପିଏ ଲାଲ ଚା ପିଏ। ତ କ୍ଷୀର ଚା ମୁଁ ପିଏନି, କ୍ଷୀର ଚା ପିଇଲେ ବେଶୀ ଗ୍ୟାସ୍ ହେବ। ତ ଆସନ୍ତୁ ଚା ପିଇବା ଆଉ ଏନ୍ଜୟ କରିବା। ବାବା, ଚା ପିଅ କି? ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୋ ଚା ପିଇବା ସରିଗଲା। ତ ମୁଁ ଏବେ ଯାଉଛି, ଆଜି ଟିକେ ପଖାଳ ଖାଇବା। ଶାଗ ଆଣିଛନ୍ତି ଆମ ବୋଉ, ଟିକେ ଭାଜିବା, ଭାଜିକି ଖାଇବା। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ପଖାଳ ତ ରେଡ଼ି ହେଇଯାଇଛି। ତ ଏଇଟା ଦେଖିଥିବେ, ଟେଷ୍ଟି ଟେଷ୍ଟି ଲୁଣି ଶୁଖୁଆ, ଇଲିଶି ଶୁଖୁଆ। ତ ଏଇଟା ପୋଡ଼ା ପୋଟଳର ଛେଚା। ତ ପୋଡ଼ା ପୋଟଳ ଛେଚା ବହୁତ ଭଲ ଲାଗେ ଛେଚି ଖାଇବା ପାଇଁ ପଖାଳରେ। ଏଇଟା ପୋଇ, ବୋଇତାଳୁ ଶାଗ, ପୋଇ ଶାଗ ଆଉ ଆଳୁର ଘାଣ୍ଟ ଆଉ ପଖାଳ। ଆଉ ପୁରା ଟେଷ୍ଟି ଲାଗିବ ଏଇନା ଖାଇବା ପାଇଁ। ତ ଗେଲା ଆଗୁଆ ଖାଇସାରିଲାଣି ଆମର। ଗେଲା, ତମେ କିଛି କହିବ କି? କିଛି ତ ଗୋଟେ କୁହ।
ଆଜି ଟ୍ୟୁସନରେ ମାଡ଼ ହେଇଛି।
ଆଜି ଟ୍ୟୁସନରେ ତାପରେ ହେଇନି।
ପଢ଼ା ଦିଆହେଇଛି ନା? କ'ଣ ପଢ଼ା ଦିଆହେଇଛି?
ତ ଦିଦି ଚକଟୁ ଚଟଣି କରୁ କରୁ ଖାଇସାରିଲେଣି ଅଧା, ଆଉ ଅଛି ନା? ଆଉ ଖାଇପାରିବନି ତମେ? ଅର হবে ନା କହିଦିଅ ଗଲା।
ଶୁଖୁଆର ଟେଷ୍ଟ ଦେଖିକି ଆଉ କ'ଣ ରହିବ?
ଶୁଖୁଆ ଦେଖିକି ତାଙ୍କ ପାଟିରୁ ଲାଳ ବୋଇଲା, ତ ସେ ଖାଇସାରିଲେଣି ଆଗୁଆ।
ଆସନ୍ତୁ, ଆପଣମାନେ ଖାଇବା ଆସନ୍ତୁ।
ପଖାଳ ଭାତ, ଶୁଖୁଆ ମସଲା,
ଶୁଖୁଆ,
ଲୁଣି ଶୁଖୁଆ।
ତ ଏବେ ଆମ ଦିଦି ଶୋଇଯାଇଛନ୍ତି ପୁରା ଝାଡ଼ା ବାନ୍ତି ହେଇ ହେଇକି। ତାଙ୍କୁ ଆଜି ପୁରା 7ଟା ଝାଡ଼ା ହେଇଛି, ସେ ମୁହଁରେ ଲୁଚାଇ ଦେଉଛନ୍ତି। ତ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଆମ ଭାଇ ଆସିକି ପହଞ୍ଚିଲେ, କହିଲେ ହେଉଛି ତୋତେ ମିନୁ 7ଟା ଝାଡ଼ା ହେଲାଣି, ଚାଲ ଶଗଡ଼ କରିକି ନେଇଯିବା, ଆମ୍ବୁଲାନ୍ସ ତ ନେଇ ହେବନି, ତୋର ୱେଟ୍ ଯାହା ଅଛି ଆମ୍ବୁଲାନ୍ସରେ ଯାଇପାରିବା ନାହିଁ, ତ ସେଥିପାଇଁ ଆମେ ଶଗଡ଼ରେ ନେଇଯିବା। ସେଇ ଭାଇ ଆସିକି କହୁଥିଲେ, ସେ ତାଙ୍କର ଏତେ ଷ୍ଟ୍ରେଙ୍ଗଥ ଅଛି ଯେ ସେ 7ଟା ଝାଡ଼ା ହେଲା ପରେ ବି ତାଙ୍କର କିଛି ହେଲାନି, ହସ୍ପିଟାଲ ଯିବାକୁ ବି ପଡ଼ିଲାନି। ଆଉ ଯେତେ ଥର ବି ଝାଡ଼ା ହେଉନା କାହିଁକି, ORS ପାଣି ସଫିସିଏଣ୍ଟ ପିଅନ୍ତୁ, ତ କିଛି ବି ପ୍ରୋବ୍ଲେମ୍ ହେବନି। ORS ପାଣି ପିଇଲେ ସୁସ୍ଥ ଆଉ ସବଳ ରହିବେ ସବୁବେଳେ ପାଇଁ। ଆମ ଗେହ୍ଲା ଏଠି କ'ଣ କାରବାର ଚଲେଇଛନ୍ତି, ତ ଦେଖିବା ଆମେ। ଏ ମୁଁ ତ ତୁମକୁ ସାହାଯ୍ୟ କରିଦେଲି, ତମେ ଏଠି କ'ଣ ସେଠି ଖୋଲୁଛ?
କିଛି ନୁହେଁ।
ତ ଆପଣମାନେ ଦେଖିପାରୁଥିବେ ଆମ ଗେହ୍ଲାର ମେକଅପ୍। କମେଣ୍ଟ ମାଧ୍ୟମରେ କହିବେ ରାନୀର ମେକଅପ୍ କେମିତି ହେଇଛି। ତ ରାତିରେ ତ ଅନ୍ଧାର, ଲାଇଟିଂ ଏତେ ଆସୁନି, ତ ଅନ୍ଧାର ହେଉଛି, ଠିକ୍ଠାକ୍ ଦେଖାଯାଉନି। ଫିର୍ ବି ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିନେବେ।